ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ବର୍ଷା ପାଗ ଅଛି, ସେଥିପାଇଁ ମୁଁ ତ ଫ୍ରି ଟିକେ ଥିଲି। ଆଜି ବିଶେଷ କିଛି କାମ ନାହିଁ ଅଫିସରେ। ସେଥିପାଇଁ ମୁଁ ଟିକେ ଚିନ୍ତା କଲି ଯେ ଭୁବନେଶ୍ୱରରେ ତ ବହୁତ ମନ୍ଦିର ଅଛି, କାହିଁକି ଏଇଟା ହେଉଛି ଏକାମ୍ର କ୍ଷେତ୍ର। ତେଣୁ ଚାଲ ଟିକେ ରାଜାରାଣୀ ଟେମ୍ପଲ୍ ଟିକେ ବୁଲିବା। ସେଥିପାଇଁ ରାଜାରାଣୀ ଟେମ୍ପଲ୍କୁ ଆସିଲି, ଗୋଟେ ଟିକେଟ୍ କଲି। ଭିତରକୁ ପଶିବା, ଦେଖିବା। ଅତି ସୁନ୍ଦର ଜାଗା। ଚାଲନ୍ତୁ ଦେଖିବା ଭିତରେ କେମିତି। ବହୁତ ସୁନ୍ଦର ହେଇଛି ରାଜାରାଣୀ ଟେମ୍ପଲ୍। ଆପଣମାନେ ଯଦି ଏକାମ୍ର କ୍ଷେତ୍ର ଆସୁଛନ୍ତି, ତାହେଲେ ନିହାତି ଏ ଜାଗାକୁ ବୁଲିବାକୁ ଆସିବେ। ଏକାମ୍ର କ୍ଷେତ୍ରରେ ଏତିକି ମନ୍ଦିର ଅଛି, ଆପଣମାନେ ଗୋଟେ ସପ୍ତାହରେ ବି ବୁଲିକି ସାରିପାରିବେନି, କାହିଁକିନା ମନ୍ଦିର ମାଳିନୀ ଭୁବନେଶ୍ୱର, ବାବା ଲିଙ୍ଗରାଜଙ୍କର କ୍ଷେତ୍ର। ତେଣୁ ଆପଣମାନେ ନିହାତି ଆସନ୍ତୁ ସପରିବାର ସହିତ। ବହୁତ ଜାଗା ଅଛି ଭୁବନେଶ୍ୱରରେ, ଆମେ ସମସ୍ତେ ଜାଣିନେ। ନିହାତି ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କର ବନ୍ଧୁବାନ୍ଧବ ସପରିବାର ଆସି ଖୁସି ମନାନ୍ତୁ। ବହୁ ପୁରାତନ ମନ୍ଦିର ରାଜାରାଣୀ ଟେମ୍ପଲ୍। ଅତି ସୁନ୍ଦର ମନ୍ଦିର, ପୁରାତନ ମନ୍ଦିର, ରାଜାରାଣୀ ଟେମ୍ପଲ୍। ଆକାଶ ପୁରା ମେଘାଚ୍ଛନ୍ନ ଅଛି ଆଉ ଭିଉ ଆପଣ ଦେଖୁଛନ୍ତି। ଅତି ସୁନ୍ଦର ଫୁଲ ବଗିଚା। ଆଉ ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଜୟ ବାବା ଲିଙ୍ଗରାଜ, ଜୟ ବାବା।